ନୀଳଗିରିରେ ରଥ ନିର୍ମାଣ ବନ୍ଦ ପାଇଁ ବିଜେପି ବିଧାୟକ ସୁକାନ୍ତ ନାୟକଙ୍କ ଚିଠି ପ୍ରସଙ୍ଗ। ବିଧାୟକଙ୍କୁ ଘଣ୍ଟ ଘୋଡାଇଲେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନୀଳଗିରିରେ ରଥ ନିର୍ମାଣ ଅଯଥା ଖର୍ଚ୍ଚ ବୋଲି କହିଥିଲେ ବିଜେପି ବିଧାୟକ ସୁକାନ୍ତ ନାୟକ। ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି କହି କଭର ଅପ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏନେଇ ସୁକାନ୍ତ ନାୟକଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ପ୍ରତାପ। ପ୍ରଶାସନ ଅନୁମତି ନେଇ କାର୍ଯ୍ୟ କରିବା କଥା, ହେଲେ ବିଧାୟକ କରିନାହାନ୍ତି ବୋଲି ସ୍ୱୀକାର କରିଛନ୍ତି ନିଜେ ବିଜେପି ସାଂସଦ। ବିଜେପି ବିଧାୟକଙ୍କ ଚିଠି ପରେ ରଥ ନିର୍ମାଣ ବନ୍ଦ କରିବାକୁ ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯାହା ପ୍ରସଙ୍ଗକୁ ଅଧିକ ଗମ୍ଭୀର କରିଛି। ଏନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବିଜେପି ବିଧାୟକ ସୁକାନ୍ତ ନାୟକଙ୍କ ବିରୋଧରେ ଶ୍ରୀ ଜଗନ୍ନାଥ ସେନା ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି। ବିଧାୟକଙ୍କ ଏଭଳି ଚିଠି ଓ ମନ୍ତବ୍ୟକୁ ସବୁ ମହଲରେ ନିନ୍ଦା କରାଯାଉଥିବା ବେଳେ ଏଭଳି ଚିଠି ଓ ମନ୍ତବ୍ୟ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଓଡ଼ିଶା ସେବାୟତ ସଂଘ।
ବିଧାୟକ ଯେଉଁ ଚିଠି ଲେଖିଛନ୍ତି ସେଟା ନିଜସ୍ୱ ମତ। ସେ କହୁଛନ୍ତି ଯେହେତୁ ସରକାରୀ ଅନୁମତି ମିଳିପାରୁନି, ସେ ମୋ ସହିତ କଥା ହେଇଥିଲେ, ତେଣୁ ଏତେ ପର୍ଯ୍ୟନ୍ତ ଖର୍ଚ୍ଚ କରିକିରି ଶେଷକୁ ଯଦି ଅନୁମତି ନ ମିଳିଲା ଗତ ବର୍ଷ ଭଳିଆ କାହିଁକି ହେବ? ତେଣୁ ପ୍ରଥମରୁ ମୋର କହିବା କଥା, ପ୍ରଥମରୁ ଅନୁମତି ନେଇକିରି ରଥଯାତ୍ରା କଲେ କିଛି ଅସୁବିଧା ନାହିଁ, ସରକାରୀ କଟକଣା ଭିତରେ ରଥଯାତ୍ରା କଲେ ଅସୁବିଧା।